କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ବିଭୁ ସାହୁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଆଜି ବାନ୍ଧିଛି ପୋଲିସ। ମାର୍ଶାଘାଇ ଥାନା ଅନ୍ତର୍ଗତ ଭଗବାନପୁର ଗ୍ରାମର କ୍ରିମିନାଲ ବିଭୁ ସାହୁ ଅପହରଣ ଓ ହତ୍ୟାକାଣ୍ଡର ଘଟଣାରେ ପୋଲିସକୁ ମିଳିଛି ଆଉ ଏକ ସଫଳତା। କ୍ରିମିନାଲ ବିଭୁ ସାହୁକୁ ଗାଁ ମୁଣ୍ଡରୁ ଅପହରଣ ଓ ହତ୍ୟା କରିବା ପରେ ଯାଜପୁର ଜିଲ୍ଲା ଟମକା ଥାନା ଅଞ୍ଚଳରୁ ଅର୍ଦ୍ଧଦଗ୍ଧ ମୃତଦେହ ଜବତ ହୋଇଥିଲା। ବିଭୁର ପତ୍ନୀ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା।
ଆଜିର ପ୍ରେସ୍ର ଆଭିମୁଖ୍ୟ, ଆମର ଗତ ମେ ମାସ 31 ତାରିଖରେ ଭଗବାନପୁରର ବିଭୁ ଓରଫ ପ୍ରତାପ ସାହୁ, ଯାହାକୁ କିଡ଼ନାପ୍ କରିକି ତ ମର୍ଡ଼ର କରିକି ନେଇକି ଫୋପାଡ଼ି ଦେଇଥିଲେ ଟମକା ଥାନା ଏରିଆରେ। ସେଥିରେ ତଦନ୍ତ ହୋଇ ତାଙ୍କ ଧର୍ମପତ୍ନୀଙ୍କର ରିପୋର୍ଟ ଉପରେ ଗୋଟେ କେସ୍ ରୁଜୁ ହେଇକି ତଦନ୍ତ ହେଇଥିଲା। ତଦନ୍ତ ଆଧାରରେ ଆଗରୁ 12 ଜଣ ଆସାମୀ ଗିରଫ ହେଇକି ଫରୱାର୍ଡ଼ ହେଇଥିଲେ। ଗତକାଲି ଏହାର ମୁଖ୍ୟ ଆସାମୀ, ଆମେ ଯାହାକୁ କହୁ ସାଜନ ବେହେରା, ଯାହା ଘର ଧନିଆପଡ଼ା, ଏବଂ ତାଙ୍କ ସହିତ ତାଙ୍କ ସାଥୀ ଅଭୟ ଖୁଣ୍ଟିଆ, ସିଏ ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସେ ବିଷୟରେ ସବିଶେଷ ସୂଚନା ଦେବା ପାଇଁ ଆପଣମାନଙ୍କୁ ଆଜି ଆମେ ଏଠି ଡାକିଛୁ। ସେମାନେ ଯାଉଥିବା ଯେଉଁ ଗାଡ଼ି ଗୋଟେ ଅଛି, କାର୍, ବାଲେନୋ କାର୍ ଗୋଟେ, ସେଇଟା ଜବତ ହେଇଛି। ହଁ, ନିଶ୍ଚିତ ଭାବରେ ଆହୁରି ଆସାମୀ ଅଛନ୍ତି, କିନ୍ତୁ ତଦନ୍ତର ଗୋପନୀୟତା ଦୃଷ୍ଟିରୁ ଆମେ ସେମାନଙ୍କର ନାଁ କହିପାରୁନୁ ଏବଂ ଆହୁରି ଗିରଫ ମଧ୍ୟ ହେବେ।
ପୂର୍ବରୁ ଏହି କେସ୍ରେ 12 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏବେ ପୁଣି ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ମାର୍ଶାଘାଇ ପୋଲିସ ଗିରଫ କରିଛି। ଏବେ ସୁଦ୍ଧା 14 ଜଣ ଅଭିଯୁକ୍ତ ଗିରଫ ହେଲେଣି। ସେମାନେ ହେଲେ ସାଜନ ବେହେରା ଓ ଚିତ୍ତରଞ୍ଜନ ଖୁଣ୍ଟିଆ। ସେମାନଙ୍କ ନିକଟରୁ ଗୋଟିଏ କାର୍ ଜବତ କରାଯାଇଛି। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।